କହିବୁ, ନିଜ ସ୍ତ୍ରୀ ରହି ସ୍ୱାମୀ ଭିତରୁ କହିବୁ, ମାରିଦେବି ମୁଁ ତତେ। କଣ ଜାଣିଛୁ ବେ? କଣ ଜାଣିଛୁ ତୁ ମୋ ନାଁରେ?
ମାର, ମାର ମତେ, ମାରି ମାରି ଜୀବନରେ ମାରିନେଲେ ବି ମୁଁ ତମର ଏ କୁକର୍ମକୁ ନିଶ୍ଚୟ ବିରୋଧ କରିବି, କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ଏମିତି ଭୁଲ ରାସ୍ତାକୁ ଯିବାକୁ କେବେ ଦେବନି। ହଁ, ମୁଁ ବିରୋଧ କରିବି।
ବିରୋଧ କରିବୁ ନୁହଁ, ତୋ ମରଣକୁ ତୁ ନିମନ୍ତ୍ରଣ କରିବୁ। ମୁଁ ବାବା ସିଂ। ଏଇ, ତୁ ଯୋଉ ଗହଣା, ତୁ ଯୋଉ ଶାଢ଼ୀ ପିନ୍ଧୁଛୁ, ଲକ୍ଷ ଲକ୍ଷ ଟଙ୍କାର ରେଢୁରେ ତୁ ରହୁଛୁ ଯେତେବେଳେ, କାହା ପାଇଁ ହେଇଛି ବେ? ଏ କୁକର୍ମର ଟଙ୍କା।
ସବୁ।
ଏଇ ବାବା ସିଂ ଟଙ୍କା ପାଇଁ ପାଗଳ ହେଇଯାଉଥିଲା, ପାଗଳ। ସମସ୍ତଙ୍କ ପାଖରେ ଏଇ ବାବା ସିଂ ଗୋଟେ ଛୋଟିଆ ମଣିଷ ଥିଲା। ଓଇ ସ୍ୱାମୀ ବାବା ସିଂ ଆଜି କୋଟି କୋଟି ଟଙ୍କାର ମାଲିକ। ମୁଁ କୋଉ ଝିଅକୁ ବିକ୍ରି କରେ କି ଯାହା କରେ, ମୋ ବିଷୟରେ ତୁ କଣ ଜାଣିଛୁ ବେ?
ହଁ, ମୁଁ ସବୁ ଜାଣିଛି। ତମେ ନିରୀହ ଝିଅମାନଙ୍କୁ ଚାକିରି ଦେବା ବାହାନାରେ ତାଙ୍କ ଇଜ୍ଜତକୁ ନେଇ ନିଲାମ କରି ଦେହ ବେପାର କରୁଛ, ଆଉ ନିରୀହ ଝିଅକୁ ଏକୁଟିଆ ଦେଖିଲେ ରାସ୍ତାଘାଟରେ ତାକୁ ବଳାତ୍କାର କରୁଛ। ଆଉ ମୁଁ ସ୍ତ୍ରୀ ହେଇ କେମିତି ସହିପାରିବି ଏସବୁ? ମୁଁ ସହିପାରିବିନି। ତମ ସ୍ତ୍ରୀ ଥାଉ ଥାଉ ଏସବୁ ଭୁଲ କାମ କରିବାକୁ ତମକୁ ଟିକେ ବି ଲାଜ ଲାଗୁନି?
ଏଇ ବାବା ସିଂ ରାଜା ସର୍ବ ସବୁ ଭୁଲିଯାଏ। ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ମାରା। ତୁ ନିଜେ କହ, ଯୋଉ ଶାଢ଼ୀ ଗହଣା ପିନ୍ଧୁଛୁ ସେସବୁ କୋଉ ଟଙ୍କାରେ ପିନ୍ଧୁଛୁ କହ? ଆରେ, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ମୋରି ଟଙ୍କାରେ।
ଦରକାର ନାହିଁ, ଦରକାର ନାହିଁ ତମର ଏ ସୁନା ଗହଣା। ପାପ ଧନକୁ ମୋ ଦେହରେ ସଜେଇ ହେବା ଅପେକ୍ଷା ମୁଁ ଚିରାଫଟା ପିନ୍ଧି ଉଙ୍ଗୁଳା ରହିବା ବେଶ ଭଲ।
ବଙ୍ଗୁଳା ରହିବୁ? କେମିତି ବଙ୍ଗୁଳା ରହିବୁ? ହଁ, ତୁ ଯଦି ଚାହଁ ବଙ୍ଗୁଳା ରହିବା ପାଇଁ, ତାହେଲେ ଖୋଲିଦେ, ବଙ୍ଗୁଳା ହେଇ ଏଇ ସହର ସାରା ମୋ ଆଗରେ ତୁ ଜବାବ ଦଉଛୁ, ହାରାମ ଜାତି। ଜାତି ମାଇକିନା, ନିଜ ସ୍ୱାମୀ ଆଗରେ ତୁ ଜବାବ ଦଉଛୁ? ମାରିଦେବି ମୁଁ ତୋତେ। ମାରୁ ମାରୁ ଏ ବାବା ସିଂ ତୋତେ ମାରିଦେବ, ମାରିଦେବ ବାବା ସିଂ।
ଏ କଣ କରୁଛ? ଭାଉଜଙ୍କୁ ମାରୁଛ କାହିଁକି?
ପଚାର, ପଚାର, ତୋ ଭାଉଜକୁ ପଚାର। ଏ ହାରାମଜାଦି କଣ କରିଛି ପଚାର। ଏ କହିଦେବେ।
ଆକାଶ, ମତେ ବଞ୍ଚା। ତମ ଭାଇ ଚାରି ଜଣ ଝିଅକୁ ଆଣି ଆମ ଘରେ ବନ୍ଦ କରି ରଖିଥିଲେ, ଆଉ ମୁଁ ସେମାନଙ୍କୁ ଖୋଲି ଦେବାରୁ ମତେ ତାଙ୍କ ମାରୁଛନ୍ତି।
ଖାଲି ସେତିକି ନୁହେଁ ଭାଉଜ, କାଲି ଗୋଟେ ଝିଅକୁ ହାତ ଲଗେଇ ଗୋଟେ ଟୋକା ହାତରୁ କେମିତି ମାଡ଼ ଖାଇଛନ୍ତି, ଏଇ ଦେଖ ଭାଉଜ।
ମିଛ କହୁଛନ୍ତି? କାହିଁ ମିଛ କହୁଛନ୍ତି ଆଜ୍ଞା? ପୁରା ଗାଡ଼ିରୁ ଟିକେ ପଡ଼ିଗଲେ କିଛି ଆସୁ ଆଜ୍ଞା, ପୁରା ଗାଡ଼ିରୁ ଟିକେ ପଡ଼ିଗଲେ। ଏଇ ଦେଖୁନ, ପଟି ଫଟି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ, 2 ଦିନଟା ଠିକ ହେଇଯିବ।
ବାସ୍! ବୁଢା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଭାଇ, ମୋ।
ସାଙ୍ଗସାଥି ସମସ୍ତେ ଗୋଟେ ଧୁନ୍ଧାର ଭାଇ ବୋଲି ଘୃଣା କରୁଛନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ଲାଜ ଲାଗୁଛି। ଏବେ ବି ସମୟ ଅଛି ଭାଇ, ତମେ ସୁଧୁରି ଯାଅ।
ଏମିତି ସୁଧୁରିବି କହ କହିପାରିବୁ ତୁ? ଏଇ ମତେ ତୁ ବଦଳିବା କଥା କହୁଛ? ଯୋଉ ଟଙ୍କା ତୁ ରେସ୍ କରିଛୁ ସେ ହଉଛି ବାବା ସିଂଙ୍କ ଟଙ୍କା। ଲକ୍ଷ ଟଙ୍କା ଟଙ୍କାରେ ତୁ ରେସ୍ କରିଛୁ। ତୋତେ ମୁଁ ଟଙ୍କା କେବେ ଅଭାବ କରିଛି କହ? ଯୋଉ ଟଙ୍କା ତୁ ରେସ୍ କରିଛୁ ସେ ସବୁ ଅନ୍ୟାୟ ଟଙ୍କା। ବଦଳରେ କେମିତି କଣ କହୁଛ? ଏଇ ବାବା ସିଂ କେବେ ବଦଳି ପାରିବନି। ତା ଛଡ଼ା ତମେ ଦି ଜଣ ତ ଜଣେ ଲକ୍ଷ୍ମଣ ଆଉ ଜଣେ ସୀତା। ରାମ ଭଳି ଲକ୍ଷ୍ମଣ ଭଳି ଭାଇ ସହିତ ମୋ ସ୍ତ୍ରୀ ସୀତା। ମାନିବାକୁ ପଡ଼ିବ, ଦିଅର ଭାଉଜର ପ୍ରେମ ଭାରି ବିଚିତ୍ର। ସତରେ ତମ ଭିତରେ ଏମିତି ମତେ ସଜାଗ କରିଦେଉଛ ଯେ ମୁଁ ତ ପୁରା ଅଣନିଶ୍ୱାସ ହେଇଯାଉଛି। ଏ ମତେ ସେ ନୀତିବାଣୀ ଶିକ୍ଷା ଦେନା। ଯେମିତି ହଉ ତୋ ନୀତିବାଣୀ ଶିକ୍ଷା ମୋର ଦରକାର ନାହିଁ। ଶୁଣ, ତମେ ଭାଉଜ ଦିଅର ମନ ରଖିକି ଶୁଣ, କାନ ଶୁଣେଇକି ଶୁଣ। ଆଜିଠାରୁ ଯଦି ତମେ ଭାଉଜ ଦିଅର ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ବାବା ସିଂଙ୍କ ଭୟଙ୍କର ମଣିଷ ଆଉ କେହି ବି ହେବେନି। ଦରକାର ପଡ଼ିଲେ ମୋରି କାମରେ ଯିଏ ବାଧା ଦିଏ, ମୋ ନିଜ ରକ୍ତର ହଉନା କାହିଁକି, ଦରକାର ପଡ଼ିଲେ ତୁମେ ଭାଉଜ ଦିଅରକୁ ମାରିବା ପାଇଁ ମୁଁ ପଛେଇ ଯିବି। ଦରକାର ପଡ଼ିଲେ ତମେ ଦି ଜଣକୁ ମୁଁ ବଡ଼।